ଗାଇସ୍, ଏବେ ଆମେ ଆସିଥିଲୁ ଗୋଟେ ମଲ୍ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସବୁ ବସଛନ୍ତି, ଦେଖନ୍ତୁ। ଇଏ ଭାଇ ଆମର ସାଙ୍ଗ, ଆଉ ବହୁତ ଦିନ ପରେ ଦେଖା ହେଲା। ଆଜି ଆସିଥିଲୁ ଗୋଟେ ମଲ୍। ଭାଇ, ଆଉ କିଛି କୁହ, ତମେ କିଛି କୁହ। କ୍ୟାମେରା ସାମ୍ନାକୁ ଚାହୁଁନାହାନ୍ତି, ଲାଜ କରୁଛନ୍ତି, ଦେଖିପାରୁଥିବେ। ହଁ।
କିଛି ନାହିଁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ମଲ୍ଟି ବି ବହୁତ ଭଲ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ପ୍ରେସ୍ କରନ୍ତୁ।
ତ ଏବେ ଆମେ ଯିବୁ ଦିୱାଲି ପାଇଁ ଯେଉଁଟାକି ସେଠି ଡେକୋରେଟ୍ କରିବା କରିଥିଲେ, ତ ସେଠି ଆମେ ଯିବୁ। ତ ଆପଣମାନେ ଦେଖିବୁ କେମିତି ଡେକୋରେଟ୍ଟା କରାଯାଇଛି। ଆପଣମାନେ ଚାଲନ୍ତୁ, ଭିଡ଼ିଓଟା ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆମେ ଯିବୁ, ଆଉ ଗୋଟେ ମିନିଟ୍ ଭିତରେ ଆମେ ସେଠି ପହଞ୍ଚିବୁ। ତ ଏବେ ଚାଲନ୍ତୁ, ଆମେ ସେଇଠି ଯିବୁ।
ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ଲୋଟସ୍ କରାହେଇଛି ଆଉ ବହୁତ ଭଲ ହେଇଛି। ତ ଅଲଗା ସପିଂ ମଲ୍ ଯେଉଁମାନେ ବି ଯାଇଛନ୍ତି, ଏମିତି ଲୋଟସ୍ କରାହେଇଛି କି ନାହିଁ କମେଣ୍ଟ ଆକାରରେ କହିବେ। ଦେଖିପାରୁଛନ୍ତି, ଉପରକୁ ଦେଖିପାରୁଛନ୍ତି। ଏବେ ଆମେ ଟପ୍ ଫ୍ଲୋର୍କୁ ବି ଯିବୁ। First floor, second floor, third floor ସବୁ ଏମିତି ହେଇକି ଟୋଟାଲ୍ ଟପ୍ ଫ୍ଲୋର୍କୁ ଯିବୁ। ଗାଇଜ୍, ଦେଖିପାରୁଛନ୍ତି ଲୋଟସ୍ଟା କେମିତି ଡେକୋରେଟ୍ କରାହେଇଛି, ବହୁତ ଭଲ ହେଇଛି। ଏବେ ଆମେ ଲିଫ୍ଟରେ ଯିବୁ, ଫାର୍ଷ୍ଟ ଫ୍ଲୋର୍ ଯିବୁ। ଆଗରେ ଜମାଟୋ ପିଲା ଜଣେ ଛିଡ଼ା ହେଇଛି, କାହିଁକିନା ସେ ସେକେଣ୍ଡ ଫ୍ଲୋର୍ ଯିବ। ଏବେ ଆମେ ଟିକେ ଉପରକୁ ଯିବାକୁ ଏମିତି ଦେଖାଯାଉଛି। ଲୋଟସ୍ଟା କେମିତି ଦେଖାଯାଉଛି ଦେଖିପାରୁଛନ୍ତି ଆପଣମାନେ। ଏବେ ଆମେ ସେକେଣ୍ଡ ଫ୍ଲୋର୍ ପହଞ୍ଚିଗଲୁ। ସେକେଣ୍ଡ ଫ୍ଲୋରରେ ଆମେ ଦେଖିବୁ, second floor, sorry, first floor ଆମେ ପହଞ୍ଚିଗଲୁ। ଫାର୍ଷ୍ଟ ଫ୍ଲୋର୍ ଆମେ ଦେଖିବୁ କେମିତି ଲୋଟସ୍ଟା ଲାଗୁଛି। ଦେଖନ୍ତୁ, ବହୁତ ଭଲ ହେଇଛି। ହ୍ୱାଇଟ୍ ଫିଲ୍ଡ ଏରିଆରେ ରିଲାଏନ୍ସ ମଲ୍ ସବୁଠାରୁ ବହୁତ ବହୁତ ପୁରୁଣା ମଲ୍ଟି। ତ ଆଗରୁ ୟାଠାରୁ ବହୁତ ଭଲ ଥିଲା। ତ ଏବେ ଟିକେ ମାନେ ଇଏ ପଡ଼ିଯାଇଛି, ମାନ୍ଦା ପଡ଼ିଯାଇଛି। ବହୁତ ଭଲ ହେଇଛି, ଦେଖିପାରୁଛନ୍ତି। ତ ଏବେ ଆମେ ଫାର୍ଷ୍ଟ ଫ୍ଲୋର୍ ପହଞ୍ଚିଲୁ। ଫାର୍ଷ୍ଟ ଫ୍ଲୋରରେ ଦେଖନ୍ତୁ କେମିତି ମଲ୍ ଗୁଡ଼ାକ ଅଛି, ମାନେ ସପିଂ ସପ୍ ଗୁଡ଼ାକ ଅଛି। ୟାର ମେଣ୍ଟେନାନ୍ସ ବହୁତ ଷ୍ଟାଣ୍ଡାର୍ଡ଼ ଥାଏ। ତ ଏବେ ସେକେଣ୍ଡ ଫ୍ଲୋର୍ ଆମେ ଯାଉଛୁ। ସେକେଣ୍ଡ ଫ୍ଲୋର୍ ଲିଫ୍ଟରେ ଯିବୁ, କାହିଁକିନା ଷ୍ଟେୟାରରେ ଆମେ ଯାଇ ମୁସ୍କିଲ ହେଇପଡ଼ିବ ଷ୍ଟେୟାରରେ ଯିବା ପାଇଁ। ତ ସେଇଥିପାଇଁ ଆମେ ଲିଫ୍ଟରେ ଯାଉଛୁ। ସାଙ୍ଗମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ବେଙ୍ଗଲୋରରେ ଅଛନ୍ତି କିନ୍ତୁ ITPL mall ଦେଖିନାହାନ୍ତି, ରିଲାଏନ୍ସ ମଲ୍ ଦେଖିନାହାନ୍ତି, ତ ଆପଣମାନେ ଆସି କିଛି ଟାଇମ୍ ବାହାର କରିକି ଆସିକି ଆପଣମାନେ ଦେଖିଯାଆନ୍ତୁ। ବହୁତ ଭଲ ହେଇଛି, ମାଇଣ୍ଡ ଫ୍ରେଶ୍ ହେଇଯିବ। ସାଙ୍ଗମାନେ, ଦେଖିପାରୁଛନ୍ତି ରାଇଟ୍ ସାଇଡ଼୍ର ଯେଉଁଟା ଅଛି ସେଇଟା, ସେ ସପ୍ଟା ହେଉଛି ଗେମ୍ ପାଇଁ। ତ ଏବେ ଆମେ ଥାର୍ଡ଼ ଫ୍ଲୋର୍ ଅଛୁ। ଥାର୍ଡ଼ ଫ୍ଲୋରରେ କେମିତି ଦେଖାଯାଉଛି ତା ଦୃଶ୍ୟଟା ଦେଖନ୍ତୁ। ତ ସମସ୍ତ ରିକ୍ୱେଷ୍ଟ କରୁଛି, ଆଉ ଥରେ ବି ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଅଛନ୍ତି ପାଖାପାଖି ଆସି ଟିକେ ମାଇଣ୍ଡ ଫ୍ରେଶ୍ କରିଯାଆନ୍ତୁ। ମଲ୍ଟି ବହୁତ ଭଲ ହେଇଛି ଆଜି।
ଗାଇସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କେମିତି ଲାଗିଲା ଭିଡ଼ିଓଟା ଆପଣମାନେ କମେଣ୍ଟରେ କହିବେ। ଆଉ ଯେଉଁମାନେ ବି ବେଙ୍ଗଲୋର ଅଛନ୍ତି, ଆପଣମାନେ ଆସିକି ଦେଖିବେ। ଆଉ ଯେଉଁମାନେ ନାହାନ୍ତି, ତ ଟ୍ରାଏ କରିବେ ହ୍ୱାଇଟ୍ ଫିଲ୍ଡ ବେଙ୍ଗଲୋରରେ ହ୍ୱାଇଟ୍ ଫିଲ୍ଡ ITPL ଆସିବା ପାଇଁ। ବହୁତ ଭଲ ହେଇଛି। ତ ଦେଖିପାରୁଥିବେ ମଲ୍ଟା କେମିତି।
ଏଇଟା କେମିତି ଲାଗିଲା କମେଣ୍ଟରେ ଆପଣମାନେ ଜଣାଇବେ ଆଉ ଜମା ହିଁ ସ୍କିପ୍ କରିବେନି। ଆମେ ଆହୁରି ଭିଡ଼ିଓ ରେକର୍ଡ଼ିଂ କରୁଛୁ, ଜମା ହିଁ ସ୍କିପ୍ କରିବେ ନାହିଁ। ଦେଖିପାରୁଥିବେ ଆପଣମାନେ। ତ ଇଏ ମୋ ସାଙ୍ଗ। ତ ଏବେ ଆମେ ଯାଉଛୁ। ଦେଖିପାରୁଥିବେ ଆପଣ ମାନେ, ଏଠି ଟୋଟାଲ ଡ୍ରେସ୍ ଫ୍ରେସ୍ ସବୁ ଟୋଟାଲ ଖାଲି ହେଇଯାଇଛି। ITPL ଯେଉଁଟାକି ଆଗରୁ ପୁରୁଣା ITPL ଥିଲା, ସେଇଟା ଏବେ ନାହିଁ। ମାନେ ଦେଖିପାରୁଛନ୍ତି, ସେଲ୍ଫି ପଏଣ୍ଟ ଯେଉଁଟା ଅଛି, ଫୁଲ୍ ଗ୍ଲେଜିଂ, ଫଟୋ ଉଠିଲେ ଫୁଲ୍ ଗ୍ଲେଜିଂ ହେବ। ତ ଏବେ ଆମେ ତଳକୁ ଯିବୁ ଏବେ ଲିଫ୍ଟ। ତ ଆମେ ଏବେ ଷ୍ଟେୟାରରେ ଯାଉଛୁ। ଦେଖିପାରୁଥିବେ, ଷ୍ଟେୟାରରେ ଯାଉଛୁ। ଦେଖିପାରୁଥିବେ କେମିତି ହେଇଛି, ଦେଖିପାରୁଥିବେ ଆପଣମାନେ। ଆମେ ଏବେ ଟୋଟାଲ 7 ଫ୍ଲୋର୍ ଆସିଥିଲୁ, ତ ଏବେ ଯାଉଛୁ ତଳକୁ। ଦେଖିପାରୁଥିବେ, ଛୋଟ ପିଲାମାନଙ୍କ ପାଇଁ ମାନେ ଅଛି ଟ୍ରେନ୍ ସିଷ୍ଟମ୍। ତ ଟୋଟାଲ୍ 100 ଟଙ୍କା ଦେଲେ ଆପଣମାନେ ମାତ୍ର 5 ମିନିଟ୍ ଘୁରି ପାରିବେ, ଛୋଟ ପିଲା ବସିପାରିବେ ସେଥିରେ। ଦୁଇ ଫେରା ମାତ୍ର ଲଗେଇବେ ସେମାନେ। ଆଉ ମୋତେ ତ ଭଲ ଲାଗୁଛି। ତ ଆପଣମାନେ ଯେଉଁ ମଲ୍କୁ ବି ଯାଉଛନ୍ତି, ଏମିତି ସିଷ୍ଟମ୍ ହେଇଛି କି ନାହିଁ, ଆପଣମାନେ କମେଣ୍ଟ ଆକାରରେ ଜଣାଇବେ ଆଉ ସେୟାର ବି ମଧ୍ୟ କରିବେ। ଦେଖିପାରୁଥିବେ, ଯେଉଁ ଛୋଟ ଟ୍ରେନ୍ଟା ମୁଁ କହୁଥିଲି, ଦେଖିପାରୁଥିବେ ଏଇଠି ଚାଲିଛି, ଏଇ ଆସିବ। ଦେଖିପାରୁଥିବେ, ଏଇ ଛୋଟ ପିଲାମାନଙ୍କ ପାଇଁ ଏଇ ହର୍ନ ବଜେଇଲେ ଯେ ସାଇଡ଼୍ ଦେବା ପାଇଁ।
ଆମ ଛୁଆ ହେଇଥିଲେ ନା। ଭାଇ। ପିଲାମାନଙ୍କ ପାଇଁ ଖେଳିବା ପାଇଁ ପୁରା।
ଦେଖିପାରୁଥିବେ, ଛୋଟ ପିଲାମାନଙ୍କ ପାଇଁ ମାନେ ସବୁ ଡଲ୍ ଅଛି, ଟଏସ୍ ଫଏସ୍ ସବୁ ଅଛି। ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ। ତ ଆପଣମାନଙ୍କର ଯଦି ଛୋଟ ପିଲା ଯଦି କେହି ଥିବେ, ତାହେଲେ ଆପଣମାନେ ଏଇ ମଲ୍କୁ ଆସିବେ, ଆସି ଏଇଠୁ ଜିନିଷ ନେଇଯିବେ। ଏଇ ମଲ୍ରେ ଆସିବେ, ଦେଖନ୍ତୁ। ଘର ପାଇଁ ଜିନିଷ ବି ଅଛି ବହୁତ, ଦେଖନ୍ତୁ। ସବୁ।
ଏଲସିଡିଟା। ଚାଲ, ଛୁଆଙ୍କ ଗାଡ଼ି ସେଠି ଠିଆ ହେଇଛି, ଗଲି ତିନି ଉଠାଇଗଲା।
କାଟିଗଲା। ତ ଆପଣମାନେ କମେଣ୍ଟରେ ଆକାରରେ କହିବେ ଭିଡ଼ିଓଟା କେମିତି ଲାଗୁଛି। ଆଉ ମଲ୍ଟାକୁ ଆସିବା ପାଇଁ ଜମା ହିଁ ଭୁଲିବେ ନାହିଁ। ଦେଖିପାରୁଥିବେ, ଯେଉଁଟାକି କହୁଥିଲି ଛୋଟ ପିଲାମାନଙ୍କ ପାଇଁ ଯେଉଁ ଟ୍ରେନ୍, ଛୋଟ ଟ୍ରେନ୍ଟା ଥିଲା, ଏଇଟା ଦେଖିପାରୁଥିବେ। ଗାଇସ୍, ଛୋଟ ପିଲାମାନଙ୍କ ପାଇଁ ଯେଉଁଟା ଟ୍ରେନ୍ କହୁଥିଲି, ଛୋଟ ଗାଡ଼ି ବି ଅଛି। ତ ଯେଉଁମାନେ ବସୁଥିଲେ ଛୋଟ ଛୋଟ ପିଲାମାନେ, ତାଙ୍କ ସରିଯାଇଛି ଏବେ। ତାର କାଉଣ୍ଟର ସେଠି ଅଛି। ତ ଆପଣମାନେ ଦେଖିପାରୁଥିବେ, ତା କାଉଣ୍ଟର ବସନ୍ତି, ତା କାଉଣ୍ଟର ସେଠି। ଛୋଟ ପିଲାଙ୍କ ପାଇଁ ମାତ୍ର ଦୁଇ ରାଉଣ୍ଡ ଲଗେଇବେ, 100 ଟଙ୍କା ନେବେ। ତ ଅଳ୍ପ ସମୟ ଦେଖିପାରୁଥିବେ, ସେ ଛୋଟ ଟ୍ରେନ୍ଟା ଲାଗିଛି, ଯେମିତି ଛୋଟ ଛୋଟ ବଗି ଅଛି ତାର, ଦେଖନ୍ତୁ।
ଏ ଛୋଟ ଛୋଟ ଗାଡ଼ି ଗୁଡ଼ାକ ବି ଛିଡ଼ା ହେଇଛି। ଆଉ ସେ ମୋ ସାଙ୍ଗ, ତ ଆମେ ଦୁଇ ଜଣ ଆସିଥିଲେ ଏମିତି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆସିଥିଲୁ, ସେଥିପାଇଁ ଭିଡ଼ିଓଟା ବନେଇଥିଲୁ। ତ ଆପଣମାନେ ଭିଡ଼ିଓରେ କହିବେ ଆପଣମାନେ କେମିତି ଲାଗୁଛି ଭିଡ଼ିଓ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ବି ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଆପଣମାନେ ବେଙ୍ଗଲୋରରେ ଥାଆନ୍ତି, ତାହେଲେ ଜମା ହିଁ ଭୁଲିବେ ନାହିଁ ଏ ମଲ୍ ଆସିବା ପାଇଁ। ITPL Bangalore, ITPL ଜମା ଭୁଲିବେ ନାହିଁ ଆସିବା ପାଇଁ। ତ ଭିଡ଼ିଓଟା କମେଣ୍ଟ ଆକାରରେ କହିବେ କେମିତି ହେଇଛି।